ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 23 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ପୌର ନିର୍ବାଚନ ସରିଲା ପ୍ରଚାର, ଦିନକ ପରେ ନେତା ବାଛିବେ ମତଦାତା। ତେବେ ରାଜ୍ୟର 106ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ସମେତ ତିନୋଟି ମହାନଗର ନିଗମ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ନିର୍ବାଚନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଛି। ନିର୍ବାଚନ ପ୍ରଚାରର ଅନ୍ତିମ ଦିନରେ ପ୍ରାର୍ଥୀ, ନେତା ଓ ସେମାନଙ୍କର ସମର୍ଥକମାନେ ଜୋରଦାର ପ୍ରଚାର କରିଛନ୍ତି। ସହରାଞ୍ଚଳଗୁଡ଼ିକରେ ନିର୍ବାଚନ ପ୍ରଚାର ଶବ୍ଦରେ ସାହି ଓ ବସ୍ତିଗୁଡ଼ିକ କମ୍ପି ଉଠିଥିଲା। ତେବେ ଦିନକ ପରେ ଅର୍ଥାତ୍ ମାର୍ଚ୍ଚ 24 ତାରିଖରେ ଭୋଟ ଗ୍ରହଣ କରାଯିବ ଓ ମାର୍ଚ୍ଚ 26 ତାରିଖରେ ଫଳାଫଳ ପ୍ରକାଶ ପାଇବ। ବାଣପୁର ଗାଡ଼ି ଚଢ଼ା ମାମଲା, ହସ୍ପିଟାଲରୁ ବାହାରିବା ପରେ ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ ହେଲେ। ତେବେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବ ଗତକାଲି ଅପରାହ୍ନରେ ହସ୍ପିଟାଲରୁ ବାହାରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ରିପୋର୍ଟ ଲେଖାଯିବା ବେଳକୁ ବିଧାୟକ ପ୍ରଶାନ୍ତଙ୍କୁ ଭୁବନେଶ୍ୱରରେ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଛି। ଗିରଫ ହେବା ପୂର୍ବରୁ ବିଧାୟକଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ତତ୍ତ୍ୱାବଧାନରେ ହସ୍ପିଟାଲରୁ ସ୍ଥାନାନ୍ତରଣ କରାଯାଇଥିଲା। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ, କୋରାପୁଟରୁ ଧରାପଡ଼ିଲେ ଆଉ ଚାରିଜଣ ଅଭିଯୁକ୍ତ। ତେବେ ପୁରୀର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ ପୋଲିସ ଗତକାଲି ପୁଣି ଚାରିଜଣଙ୍କୁ ଗିରଫ କରିଛି। କୁନମୁନ, ଟୁଟୁ, ହରିକୁ ଗିରଫ କରିବା ସହ ସେମାନଙ୍କୁ ଆଶ୍ରୟ ଦେଇଥିବା ଜଗନ ଖଟିଙ୍କୁ ପୋଲିସ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କୁ କୋରାପୁଟ ସୀମାରୁ ଧରାଯାଇଥିବା ନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ପୁରୀ ଆରକ୍ଷୀ ଅଧୀକ୍ଷକ କନ୍ୱର ବିଶାଲ ସିଂ ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆଡମିସନ ପାଇଁ ଏପ୍ରିଲରୁ ଆରମ୍ଭ ହେବ ଆବେଦନ, 13ଟି ଭାଷାରେ ହେବ ପରୀକ୍ଷା। ତେବେ ଏପ୍ରିଲରେ ସାଧାରଣ ପ୍ରବେଶିକା ପରୀକ୍ଷା ବା ସିୟୁଇଟି ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଆଡମିସନ ନେଇ ଆବେଦନ ପ୍ରକ୍ରିୟା ଏପ୍ରିଲର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଜ୍ଞାପନ ଜାରି କରାଯାଇଛି। ତେବେ ଆବେଦନ ପରେ ପରୀକ୍ଷା 13ଟି ଭାଷାରେ କରାଯିବ ବୋଲି ବିଜ୍ଞାପନରେ ସୂଚନା ରହିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଜେଏନ୍ୟୁ ଏବଂ ଜାମିଆ ସମେତ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷରୁ ସିୟୁଇଟି ଆଧାରରେ ଛାତ୍ରଛାତ୍ରୀ ନିଜର ନାଁ ଲେଖାଇବେ। ବଢ଼ୁଛି ତାପମାତ୍ରା, 40 ଡିଗ୍ରୀ ଉପରେ ରାଜ୍ୟର ଚାରିଟି ସହର। ତେବେ ଦିନକୁ ଦିନ ବଢ଼ୁଛି ତାପମାତ୍ରା। ମଙ୍ଗଳବାର ଦିନ ବି ରାଜ୍ୟର ଚାରିଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ତା ବ୍ୟତୀତ ବଲାଙ୍ଗୀର, ଟିଟିଲାଗଡ଼ ଓ ବୌଦ୍ଧ ସହରର ତାପମାତ୍ରା 40 ଡିଗ୍ରୀ ରହିଥିଲା। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱର ସର୍ବାଧିକ 100ଟି ପ୍ରଦୂଷିତ ସହର ତାଲିକାରେ ଭାରତର ଅଛି 63ଟି ସହର। ତେବେ ଭାରତର ରାଜଧାନୀ ଦିଲ୍ଲୀ କ୍ରମାଗତ ଚତୁର୍ଥ ବର୍ଷ ପାଇଁ ଦୁନିଆର ସବୁଠାରୁ ପ୍ରଦୂଷିତ ରାଜଧାନୀ ଭାବେ ବିବେଚିତ ହୋଇଛି। ତେବେ କେବଳ ଦିଲ୍ଲୀ ନୁହେଁ, ବରଂ ଦୁନିଆର 50ଟି ପ୍ରଦୂଷିତ ସହର ମଧ୍ୟରୁ 35ଟି ଭାରତର ସହର ଥିବାବେଳେ 100ଟି ସହର ମଧ୍ୟରେ ଭାରତର 63ଟି ସହର ରହିଛି। ସୁଇସ୍ ଫାର୍ମ ଆଇକ୍ୟୁଏଆର୍ ଦ୍ୱାରା ପ୍ରକାଶିତ ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ ଅନୁଯାୟୀ 2021 ମସିହାରେ ଭାରତରେ ବାୟୁ ପ୍ରଦୂଷଣ ଅଧିକ ଖରାପ ହୋଇଛି। ମହିଳା ବିଶ୍ୱକପ୍ରେ ବାଂଲାଦେଶକୁ ହରାଇଲା ଭାରତ, ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ। ତେବେ ଚଳିତ ମହିଳା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ଗତକାଲି 110 ରନ୍ରେ ପରାସ୍ତ କରି ତୃତୀୟ ବିଜୟ ହାସଲ କରିଛି। ଆଇସିସି ମହିଳା ବିଶ୍ୱକପ୍ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ 22ତମ ଲିଗ୍ ମ୍ୟାଚ୍ ହାମିଲ୍ଟନ ସ୍ଥିତ ସେଡେନ୍ ପାର୍କ ଷ୍ଟାଡିୟମରେ ଗତକାଲି ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଦଳ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ପହଞ୍ଚିଛି। ବିଗିଡ଼ିଲା ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା, ଏୟାର ଆମ୍ବୁଲାନ୍ସ ଯୋଗେ ଅଣାଯାଇପାରେ ଦିଲ୍ଲୀ। ତେବେ ବିଗିଡ଼ିଲା ଲାଲୁ ଯାଦବଙ୍କ ପୁଣି ଥରେ ସ୍ୱାସ୍ଥ୍ୟାବସ୍ଥା। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟ ପୁଣି ଥରେ ଖରାପ ହୋଇଥିବାର ଜଣାପଡ଼ିଛି। ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ଲାଲୁ ଯାଦବଙ୍କୁ ଦିଲ୍ଲୀ ଅଣାଯିବ ବୋଲି କୁହାଯାଉଛି। ସେ ଆଜି ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଦିଲ୍ଲୀ ଏମ୍ସ ଅଭିମୁଖେ ଯାତ୍ରା କରିବା ନେଇ ସୂଚନା ରହିଛି। ଏନେଇ ରାଞ୍ଚିସ୍ଥିତ ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ବିମାନବନ୍ଦର ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର ନିର୍ମାଣ କରାଯିବ। ଶେଷ ହେବ ଇମ୍ରାନଙ୍କ ଶାସନ, ନୂଆ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ନୱାଜ ସରିଫଙ୍କ ଦଳ। ତେବେ ପାକିସ୍ତାନରେ ଏବେ ରାଜନୈତିକ ସଙ୍କଟ ଚରମ ସୀମାରେ ପହଞ୍ଚି ଯାଇଛି। ବିରୋଧୀ ଦଳମାନେ ଏକଜୁଟ ହୋଇ ଇମ୍ରାନ ଖାନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସନ୍ତାକାଲି ସଂସଦରେ ଆନୁଷ୍ଠାନିକ ଭାବରେ ଆଗତ କରିବେ। ନ୍ୟାସନାଲ ଆସେମ୍ବଲିର ବାଚସ୍ପତି ଯଦି ଏହି ପ୍ରସ୍ତାବକୁ ସ୍ୱୀକାର କରିବେ, ତାହେଲେ ପାକିସ୍ତାନ ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ 28 ମାର୍ଚ୍ଚରେ ଭୋଟ ଗ୍ରହଣ ହେବ। ତେବେ ବାଚସ୍ପତିଙ୍କ ନିଷ୍ପତ୍ତି ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ନୂଆ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ପ୍ରକାଶ କରିଛି।
ଚୀନରେ ବିମାନ ଦୁର୍ଘଟଣା, 132 ଜଣ ମୃତ। ତେବେ ଚୀନରେ ସୋମବାର ଦିନ ବଡ଼ ଧରଣର ବିମାନ ଦୁର୍ଘଟଣାରେ 132 ଜଣ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 123 ଜଣ ଯାତ୍ରୀ ଏବଂ 9 ଜଣ ବିମାନ କର୍ମଚାରୀ ଥିଲେ। ଚୀନ ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ବୋଇଂ 737-800 ବିମାନଟି 132 ଜଣଙ୍କୁ ନେଇ ଉଡ଼ାଣ କରୁଥିଲା ବେଳେ ଦକ୍ଷିଣ ଚୀନର ଏକ ପାହାଡ଼ ଉପରେ ଖସିପଡ଼ିଛି। ବିମାନଟି ଚୀନର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ୟୁନାନ ପ୍ରଦେଶର ରାଜଧାନୀ କୁନମିଂ ସହରରୁ ହଂକଂ ସୀମାରେ ଅବସ୍ଥିତ ଗୁଆଙ୍ଗଡଙ୍ଗ ପ୍ରଦେଶର ରାଜଧାନୀ ଗୁଆଙ୍ଗଝୁକୁ ଯାଉଥିଲା। 26 ଦିନରେ ପହଞ୍ଚିଲା ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ତେବେ ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ ଏବେ 26 ଦିନ ପୂରିଛି। ରାଜଧାନୀ କିଭ୍ ଏବଂ ପୋର୍ଟ ସିଟି ମାରିଉପୋଲରେ ରୁଷ ଲଗାତାର ଏବେ ବି ଆକ୍ରମଣ ଜାରି ରଖିଛି। କିଭ୍ରେ ରୁଷ ଗତକାଲି ରାତିସାରା ବୋମାମାଡ଼ କରିଛି। ଉତ୍ତର କିଭ୍ର ପୋଡିଲସ୍କାଇ ଜିଲ୍ଲାରେ ଏକ ସପିଂ ସେଣ୍ଟର ଉପରେ ଗୋଳାବର୍ଷା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। କିଭ୍ ଦଖଲ ପାଇଁ ଆକ୍ରମଣ ପୁଣି ଜୋରଦାର ହୋଇଥିବାରୁ କିଭ୍ ମେୟର ଗତକାଲିଠାରୁ ପୁଣି ଥରେ କର୍ଫ୍ୟୁ ଘୋଷଣା କରିଛନ୍ତି। ତେବେ ରୁଷ ସେନା କିଭ୍ ସହରର କେନ୍ଦ୍ରସ୍ଥଳଠାରୁ 25 କିଲୋମିଟର ଦୂରରେ ଥିବାର କୁହାଯାଉଛି। କିଭ୍ରେ ସୋମବାର ସନ୍ଧ୍ୟା 8ଟାରୁ କର୍ଫ୍ୟୁ ଆରମ୍ଭ ହୋଇ ବୁଧବାର ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ବଡ଼ ଖବର, ଆହୁରି ଭୟଙ୍କର ହେବ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ, ମଇଦାନରେ ଲଢ଼ିବେ ରୋବୋଟିକ୍ ସୈନ୍ୟ। ତେବେ ଏଥର ଲଢ଼ିବେ ରୋବୋ ସୋଲଜର୍ସ। ଆହୁରି ଭୟଙ୍କର ହେବ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଦିନକୁ ଦିନ ଭୟଙ୍କରରୁ ବେଶୀ ଭୟଙ୍କର ହେବାକୁ ଯାଉଛି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଦୀର୍ଘ 26 ଦିନ ଧରି ଜାରି ରହିଛି ରୁଷ ଓ ୟୁକ୍ରେନ୍ ଯୁଦ୍ଧ। ରୁଷର ରକେଟ୍ ଓ ବୋମାମାଡ଼ରେ ଧ୍ୱଂସ ବିଧ୍ୱସ୍ତ ହୋଇଗଲାଣି ୟୁକ୍ରେନ୍। ତଥାପି ରୁଷ ଆଗରେ ମୁଣ୍ଡ ନୁଆଇବନି ବୋଲି ୟୁକ୍ରେନ୍ ଜିଦ୍ରେ ଅଟଳ ରହିଛି। ସେପଟେ କିନ୍ତୁ ରୁଷ ୟୁକ୍ରେନ୍କୁ ଦଖଲ କରିବା ପାଇଁ ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ବ୍ୟବହାର କରିବାରେ ଲାଗିଛି। ପ୍ରଥମେ ଭ୍ୟାକ୍ୟୁମ୍ ବମ୍, ତାପରେ ହାଇପରସୋନିକ୍ ବମ୍, ଆଉ ବର୍ତ୍ତମାନ ଯୁଦ୍ଧ ମଇଦାନରେ ରୁଷ ଓହ୍ଲାଇବାକୁ ଯାଉଛି ରୋବୋଟିକ୍ ସୈନ୍ୟବାହିନୀ। ଏହାକୁ ଘାତକ ଅସ୍ତ୍ର ବୋଲି ବିବେଚନା କରାଯାଉଛି। ପାଞ୍ଚଟି ରାଜ୍ୟରେ ସରକାର ଗଠନକୁ ଅପେକ୍ଷା କରିଥିଲା କେନ୍ଦ୍ର, ବଢ଼ିଲା ତେଲ ଓ ରୋଷେଇ ଗ୍ୟାସର ଦର। ତେବେ ପୁଣି ଝଟକା ଦେଲା ପେଟ୍ରୋଲ ଓ ଡିଜେଲର ଦର। ନିର୍ବାଚନ ପରେ ତେଲ ଦରରେ ଲାଗିଲା ନିଆଁ। ଦୀର୍ଘ 4 ମାସ ପରେ ବଢ଼ିଛି ପେଟ୍ରୋଲ ଓ ଡିଜେଲର ଦର। ଉଭୟ ତେଲର ଲିଟର ପିଛା ଦାମ ସର୍ବଭାରତୀୟ ସ୍ତରରେ 80 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ 85 ପଇସା ଓ ଡିଜେଲ 86 ପଇସା ବୃଦ୍ଧି ପାଇଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 81 ପଇସା ଥିବାବେଳେ 85 ପଇସା ବୃଦ୍ଧି ପାଇବାରୁ 102 ଟଙ୍କା 66 ପଇସା ହୋଇଛି। ସେହିପରି ଡିଜେଲର ଦର 91 ଟଙ୍କା 62 ପଇସା ଥିବାବେଳେ ଏବେ ବୃଦ୍ଧି ପାଇ 86 ପଇସା ବଢ଼ି 92 ଟଙ୍କା 48 ପଇସାରେ ପହଞ୍ଚିଛି। ଏପ୍ରିଲ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଦେଖନ୍ତୁ ସମ୍ପୂର୍ଣ୍ଣ ଛୁଟି ତାଲିକା। ତେବେ କିଛି ଦିନ ମଧ୍ୟରେ ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ ମାସରେ ଆରମ୍ଭ ସହିତ ନୂତନ ଆର୍ଥିକ ବର୍ଷ 2022-23 ଆରମ୍ଭ ହେବ। ଏପ୍ରିଲ ମାସରେ ବ୍ୟାଙ୍କରେ ଅନେକ ଦିନ ଛୁଟି ହେବାକୁ ଯାଉଛି। ତେବେ ଆସନ୍ତା ମାସରେ ଦ୍ୱିତୀୟ ଶନିବାର ଏବଂ ରବିବାର ସମେତ ଆମ୍ବେଦକର ଜୟନ୍ତୀ, ବୈଶାଖୀ, ବାବୁ ଜଗଜୀବନ ରାମଙ୍କ ଜନ୍ମବାର୍ଷିକୀ, ଗୁଡ୍ ଫ୍ରାଇଡେ, ବିହୁ ଇତ୍ୟାଦି ଉତ୍ସବ ଯୋଗୁଁ 15 ଦିନ ପାଖାପାଖି ବ୍ୟାଙ୍କ ଛୁଟି ରହିବ। ଜାତୀୟ ରାଜପଥର 60 କିଲୋମିଟର ଦୂରତା ମଧ୍ୟରେ ଗୋଟିଏ ଟୋଲ୍ ପ୍ଲାଜା ରହିବ, ଗଡ଼କରୀଙ୍କ ସୂଚନା। ତେବେ 60 କିଲୋମିଟର ମଧ୍ୟରେ କେବଳ ଗୋଟିଏ ଟୋଲ୍ ପ୍ଲାଜା ରହିବ। ଆଉ ଯଦି ଦୁଇଟି ଟୋଲ୍ ପ୍ଲାଜା ଥାଏ, ଆସନ୍ତା 3 ମାସ ମଧ୍ୟରେ ସେଗୁଡ଼ିକୁ ବନ୍ଦ କରିଦିଆଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଆଉ ତା ସହିତ କହିଛନ୍ତି କି ଟୋଲ୍ ପ୍ଲାଜା ଆଖପାଖରେ ରହୁଥିବା ସ୍ଥାନୀୟ ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପାସ୍ ଯୋଗାଇ ଦିଆଯିବ। ଏଥିପାଇଁ ସେମାନଙ୍କ ପାଖରେ ଆଧାର କାର୍ଡ଼ ଥିବା ଆବଶ୍ୟକ। ଫଳରେ ଟୋଲ୍ ପ୍ଲାଜା ଅତିକ୍ରମ କରିବା ବେଳେ ସେମାନେ କୌଣସି ସମସ୍ୟାରେ ପଡ଼ିବେ ନାହିଁ। ଯୋଗୀଙ୍କ ଶପଥ ଗ୍ରହଣ ପଡ଼ିଆରେ ହେବ ନଅଟି ହେଲିପ୍ୟାଡ୍ ସହ 21,000 ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା। ଆଉ ମାତ୍ର 3 ଦିନ ପରେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଯୋଗୀ ଆଦିତ୍ୟନାଥ ଶପଥ ନେବେ। ଆଉ ଯୋଗୀ ସରକାରଙ୍କ ଶପଥ ଗ୍ରହଣ ସମାରୋହକୁ ସ୍ମରଣୀୟ ରଖିବା ପାଇଁ ଏବେ ଜୋରଦାର ପ୍ରସ୍ତୁତି ଚାଲିଛି। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ଉତ୍ତରପ୍ରଦେଶର ଇକାନା ଷ୍ଟାଡିୟମକୁ ନବବଧୂ ଭଳି ସଜାଯାଉଥିବା ବେଳେ ପାଖାପାଖି ନଅଟି ହେଲିପ୍ୟାଡ୍ ସହ 21,000 ଗାଡ଼ି ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ 61,057 ଜଣ ବିଦ୍ୟାର୍ଥୀଙ୍କ ଉପରେ ଶିକ୍ଷା ଋଣ ବାକି। ତେବେ ଦେଶର 22,54,851 ଜଣ ବିଦ୍ୟାର୍ଥୀଙ୍କ ଉପରେ 89,771 କୋଟି ଟଙ୍କାର ଋଣ ଏବେ ବକେୟା ରହିଛି। ଲୋକସଭାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ 61,057 ଜଣ ବିଦ୍ୟାର୍ଥୀଙ୍କ ଉପରେ ପ୍ରାୟ 2117 କୋଟି ଟଙ୍କାର ଶିକ୍ଷା ଋଣ ଏବେ ବକେୟା ରହିଛି। ତାମିଲନାଡୁରେ ସର୍ବାଧିକ 6,25,735 ବିଦ୍ୟାର୍ଥୀଙ୍କ ଉପରେ 16,301 କୋଟି ଟଙ୍କାର ଶିକ୍ଷା ଋଣ ବକେୟା ଥିବାର ସୂଚନା ଦିଆଯାଇଛି। ରାଜ୍ୟରେ କାର୍ଯ୍ୟକାରୀ ହେବ ପିଏମ୍ ଆୟୁଷ୍ମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ।
ତେବେ ପିଏମ୍ ଆୟୁଷ୍ମାନ ସ୍ୱାସ୍ଥ୍ୟ ମିଶନକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସୋସାଇଟିକୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଏହି ଯୋଜନା ଅନୁସାରେ ରାଜ୍ୟରେ ସ୍ୱାସ୍ଥ୍ୟ ଓ ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ଓଡ଼ିଶା ସମେତ ସାତୋଟି ରାଜ୍ୟ ଓ ଉତ୍ତର ପୂର୍ବ ରାଜ୍ୟରେ ସମୁଦାୟ 17,788ଟି କେନ୍ଦ୍ର ପ୍ରତିଷ୍ଠା କରିବା ଲାଗି ନିଷ୍ପତ୍ତି ହୋଇଛି। ତା ସହିତ ଇଣ୍ଟିଗ୍ରେଟେଡ୍ ଜନସ୍ୱାସ୍ଥ୍ୟ ପରୀକ୍ଷାଗାର, ମେଡ଼ିକାଲ କଲେଜ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ରିଟିକାଲ କେୟାର ହସ୍ପିଟାଲ ବ୍ଲକ ମଧ୍ୟ ନିର୍ମାଣ କରାଯିବ। ରନ୍ଧାଶାଳରେ ମହଙ୍ଗା ମାଡ଼, 11ଟି ସହରରେ 1000 ଟଙ୍କା ପାର କଲା ଏଲ୍ପିଜି ଦର। ତେବେ କିଛି ମାସର ବ୍ୟବଧାନ ପରେ ପୁଣି ବଢ଼ିଲା ଘରୋଇ ଇନ୍ଧନର ଦର। ମଙ୍ଗଳବାର ତଥା ଗତକାଲି ଆମ ଦେଶରେ ବଢ଼ିଛି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। 14.2 କେଜି ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି। ଆଉ ତା ସହିତ ଦେଶର କିଛି ସହରରେ ସିଲିଣ୍ଡର ମୂଲ୍ୟ 1000 ଟଙ୍କା ଟପିଛି। ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆମ ଦେଶରେ ପ୍ରାୟ 11ଟି ସହରରେ ସିଲିଣ୍ଡର ଦର 1000 ଟଙ୍କା ଉପରକୁ ରହିଛି। ଆସନ୍ତା 26ରୁ ଅଗ୍ନିବର୍ଷା, 45 ଡିଗ୍ରୀ ଟପିବ ରାଜଧାନୀର ତାପମାତ୍ରା, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 26 ତାରିଖରୁ ସାରା ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଅସ୍ତବ୍ୟସ୍ତ ହୋଇଉଠିବ ଜନଜୀବନ। ଏପରିକି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 45 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରାଯାଇଛି। ତେବେ 26 ତାରିଖରେ ଭୁବନେଶ୍ୱର ତାପମାତ୍ରା 42ରୁ 45 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ଥିବାବେଳେ 22ରୁ 25 ପର୍ଯ୍ୟନ୍ତ 40 ଡିଗ୍ରୀ ଉପରେ ପାରଦ ରହିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ ଓ ରାଜ୍ୟରେ କରୋନା ସଂକ୍ରମଣ ମାମଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 1581 କରୋନା ପଜିଟିଭ୍ ଚିହ୍ନଟ ଓ 33 ଜଣ ମୃତ। ସେପଟେ ଆମ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 32 ଜଣ କରୋନା ପଜିଟିଭ୍ ଚିହ୍ନଟ, 6 ଜଣ 18 ବର୍ଷରୁ କମ୍ ବର୍ଗର। ଗ୍ରାଜୁଏସନ୍ ଆଡମିସନ୍ ପାଇଁ ଛାତ୍ରଛାତ୍ରୀ ଦେବେ ପ୍ରବେଶିକା ପରୀକ୍ଷା। ଓଡ଼ିଆ ସମେତ 13ଟି ଭାଷାରେ ପରୀକ୍ଷା ପାଇଁ ଏନ୍ଟିଏର ନିଷ୍ପତ୍ତି। ତେବେ ଉଚ୍ଚଶିକ୍ଷା ପାଇଁ ଏବେ କୌଣସି ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ପିଲାମାନଙ୍କୁ ଦେବାକୁ ପଡ଼ିବ ସିୟୁଇଟି ପରୀକ୍ଷା। ଆଉ ଯୁକ୍ତ 2 ମାର୍କ ଆଧାରରେ ଛାତ୍ରଛାତ୍ରୀମାନେ କୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ ନାହିଁ। ୟୁଜିସି ଏନେଇ ଘୋଷଣା କରିଛି ଯେ 2022-23 ବର୍ଷରେ ଏକାଡେମିକ୍ କ୍ଷେତ୍ରରେ କୌଣସି ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ହେବ ସିୟୁଇଟି ପରୀକ୍ଷା। ପରୀକ୍ଷାଟି 13ଟି ଭାଷା ତଥା ହିନ୍ଦୀ, ତେଲୁଗୁ, ତାମିଲ, ମରାଠୀ, ଆସାମୀ, ବଙ୍ଗାଳୀ, ଇଂରାଜୀ, ଉର୍ଦ୍ଦୁ, ପଞ୍ଜାବୀ, କନ୍ନଡ଼, ମାଲାୟାଲମ ଏବଂ ଓଡ଼ିଆରେ ହେବ। 2022 ଏପ୍ରିଲର ପ୍ରଥମ ସପ୍ତାହରୁ ଏହାର ଫର୍ମ ୱେବସାଇଟ୍ରେ ଉପଲବ୍ଧ ହେବ।
ତେବେ ସମୟ ଯେ ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଜ ନିଜ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଶତଶତିକା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।